ନା ଗୋପାଳ ସୋଲଙ୍କି। ଭୁବନେଶ୍ୱରରେ ମୋର 45 ବର୍ଷ, 55 ବର୍ଷ ହେଲାଣି। ଆଉ ଏଇଟା ଆମର 50 ବର୍ଷରୁ କାର୍ଯ୍ୟକ୍ରମ ନବରାତ୍ରିର ଆରମ୍ଭ ରହିଛି।
କୋଉ ସୋସାଇଟି ପକ୍ଷରୁ ରହୁଛି?
ଏଇଟା ଆମର ଗୁଜୁରାଟୀ ସେବା ସଂଘ।
କେତେ ବର୍ଷ ହେଲାଣି?
ଏଇଟା 50 ବର୍ଷ ହେଲାଣି ଆମର ଏଇ ନବରାତ୍ରି ଆୟୋଜନ କରିବା ପାଇଁ।
ନବରାତ୍ରିରେ କ'ଣ ସବୁ ଆପଣଙ୍କ କାର୍ଯ୍ୟକ୍ରମ ହୁଏ?
କାର୍ଯ୍ୟକ୍ରମରେ କ'ଣ, 9 ଦିନ ଆମର ଏଇଠି ଦାଣ୍ଡିଆ ଖେଳ ହେଉଛି, ଆଉ ରାତିରେ ଆମର ଭଜନ ପ୍ରୋଗ୍ରାମ ହେଉଛି। ଆଉ ଯାହା ଠାକୁରଙ୍କ ଦୟାରେ ଯାହା ଯାହା ଭୋଗ ଲାଗୁଛନ୍ତି, ସବୁ ଭୋଗ ଲୋକ ବାହାର ଲୋକ ଆସିକି ଦେଉଛନ୍ତି। ଆମେ ଆମର ୟୁନିୟନରୁ ଏ ଖର୍ଚ୍ଚ କରିକି କାମଟା କରୁଛୁ। ଆମେ ବିନା ଚାନ୍ଦାରେ ଆମେ ପୂଜା କରୁଛୁ। ଆମେ ସମସ୍ତର ପୂଜା ଭାବିକି, ଆମ ହିନ୍ଦୁ, ଓଡ଼ିଆ ଭାଇ, ବାଙ୍ଗାଳୀ ଭାଇ କି ଆମେ ଗୁଜୁରାଟୀ ଭାଇ, ସମସ୍ତଙ୍କର ପୂଜା, ସମସ୍ତେ ଆସୁଛନ୍ତି, ସମସ୍ତେ ମାନୁଛନ୍ତି। ଇଣ୍ଡୁ 3 ଖାରବେଳ ନଗରରେ ଆମର କିଛି ଅବଜେକ୍ସନ୍ ନାହିଁ ଲୋକଙ୍କର। ଆଉ ଆମେ ସବୁ ଭାଇ ଭାଇ ମିଶିକି ସବୁ କାମ କରୁଛୁ। ଆମ ପାଇଁ ସବୁ ଭଲ ଅଛି। ଠାକୁରଙ୍କ ବରାଦରେ ଆମେ ଭଲ ଭଲରେ ସବୁ ରହିଛୁ। 50 ବର୍ଷ ହେଲାଣି, କିଛି ଅସୁବିଧା ନାହିଁ, କିଛି ତକଲିଫ ନାହିଁ।
ଦାଦା ନାମ ଦେ ରଖା, ଦାଦା ନାମ ଦେ।
ଏ ଆମ ଧର୍ମର ନାଁ ଅଛି ରଖା ଦାଦା। ତାପରେ ଆମର 33 କୋଟି ଦେବୀ ମାନେ ମା ଦୁର୍ଗା। ତାପରେ ଆମର ଏ ଜଗତ ଜନନୀ ଭୁବନେଶ୍ୱରୀ କୁହନ୍ତି, ମାନେ ସେଇ ଦେବୀ ଭୁବନେଶ୍ୱରୀ। ତାପରେ ଆମର ଚାର ଯୋଗିନୀ, ଚାର ବେୟୁ ମା, ଆଉ ମାତା ଶୀତଳା, ଓଡ଼ିଶାରେ କହୁଛି ମା ମଙ୍ଗଳା। ଏ ପାଞ୍ଚ ଧର୍ମର ଆମେ ଆଶୀର୍ବାଦରେ ଏ ପୂଜା କରୁଛୁ। 50 ବର୍ଷ ହେଲାଣି, ଆରାମରେ, କିଛି ମାନେ ଅସୁବିଧା ନାହିଁ, କିଛି ରୋଗ ଦୋଗ ନାହିଁ କି କିଛି ବଦମାସି ନାହିଁ। ଏଇ ସଂସାରରେ ଆମର ସବୁ କିଛି ରଖା ଦାଦା ଅଛି ଆଉ ଆମେ କାର୍ଯ୍ୟ କରୁଛୁ।
ଆଜ୍ଞା, ଆମର ଏଠି 50 ବର୍ଷ ହେଲା ଏ ପୂଜାର। 50 ବର୍ଷ ଜେଜେ ବାପା ଟାଇମ୍ରୁ, ଜେଜେ ବାପା ଆମେ ବହୁତ ଏଠି ଗୁଜୁରାଟୀ ମଣ୍ଡପ 50 ବର୍ଷରୁ କରୁଛୁ, ନବରାତ୍ରି କରୁଛୁ। ଆଉ ସମସ୍ତେ ଭାଇମାନେ, କୋଅପରେଟର ମାନେ ସମସ୍ତେ ସହଯୋଗ କରୁଛନ୍ତି ଭାଇ।
କ'ଣ ସବୁ ହୁଏ 9 ଦିନର କାର୍ଯ୍ୟକ୍ରମ ସବୁ କ'ଣ ଆପଣଙ୍କର ହୁଏ?
ଗୁଜୁରାଟୀ ଦାଣ୍ଡିଆ ନାଚ, 9 ଦିନ ପୂଜା ମାଙ୍କର।
କେତେ ଲୋକ କ'ଣ ଆସନ୍ତି?
ଲୋକ ପ୍ରବଳ ଆଜ୍ଞା, 300, 400, 500, 500, 600 ଲୋକ ଏବେ ଭେଟ ଏଇଠି। ଏବେ 9ଟା ପରେ ପୁରା ଫୁଲ୍ ହେଇଯିବ।
କେତେବେଳୁ କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ?
7ଟାରୁ ଆମର ରାତି 10:30 ପର୍ଯ୍ୟନ୍ତ ପରମିସନ୍ ଆମକୁ ଦେଇଛନ୍ତି, 10:30 ପର୍ଯ୍ୟନ୍ତ।
ଓମ୍ ଟିଭି, ସକାରାତ୍ମକ ସମ୍ବାଦ।